ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓଁ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅନନ୍ତାନନ୍ତ ଦେବେଶ ଅନନ୍ତ ଫଳଦାୟକ, ଅନନ୍ତ ଦୁଃଖନାଶାୟ ଅନନ୍ତାୟ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 47 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏବେ 48 ନମ୍ବର ଶ୍ଲୋକକୁ ପାଠ କରିବା। ଦୀନପୋ ଦୀନପାଳଶ୍ଚ ଦିବ୍ୟସିଂହୋ ଦିବାକରଃ, ଅନଭୋକ୍ତା ସୁଭୋକ୍ତା ଚ ହବିର୍ଭୋକ୍ତା ପରୋ ପରଃ। ଦୀନପୋ ଦୀନପାଳଶ୍ଚ ଦିବ୍ୟସିଂହୋ ଦିବାକରଃ, ଅନଭୋକ୍ତା ସୁଭୋକ୍ତା ଚ ହବିର୍ଭୋକ୍ତା ପରୋ ପରଃ। ଏଠାରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ଦୀନପହ, ଦୀନପାଳଃ, ଦିବ୍ୟସିଂହ, ଦିବାକରଃ, ଅନ୍ନଭୋକ୍ତା, ସୁଭୋକ୍ତା, ହବିର୍ଭୋକ୍ତା, ପରୋପରଃ। ଏଇଭଳି 8ଟି ନାମକୁ ଏହି ଶ୍ଲୋକରେ ସଂଶ୍ଳିଷ୍ଟ କରାଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥ ପରମେଶ୍ୱର ଜଗନ୍ନାଥ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ, ତାଙ୍କର ପ୍ରଥମ ନାମଟି ଏଠି ଏହି ଶ୍ଲୋକରେ ଦିଆଗଲା ଦୀନପହ। ଦୀନಂ ଦରିଦ୍ରಂ ପାତି ରକ୍ଷତି ଦୀନପହ। ସେ ହେଉଛନ୍ତି ଦୀନ ଦୁଃଖୀ ଜନମାନଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ ଭକ୍ତ କହେ ଦୀନ ଜନ ଶରଣ ରକ୍ଷକ ମହାବାହୁ। ସେ ହେଉଛନ୍ତି ଦୀନ ଜନ ଶରଣ ରକ୍ଷଣ ମହାବାହୁ ଶ୍ରୀ ଜଗନ୍ନାଥ। ଦୀନ ମାନେ ଦରିଦ୍ର ଲୋକମାନଙ୍କୁ ପାଳନ କରନ୍ତି। ଖାଲି ଦରିଦ୍ର ମାନେ କ'ଣ? ଧନ ସମ୍ପତ୍ତିରେ ଦରିଦ୍ର ନୁହଁ, ଯିଏ ମନରେ ଦରିଦ୍ର ହୋଇଯାଇଥିବ, ଜ୍ଞାନରେ ଦରିଦ୍ର ହୋଇଯାଇଥିବ, ଶକ୍ତିରେ ଦରିଦ୍ର ହୋଇଯାଇଥିବ, ସମସ୍ତଙ୍କୁ ସେ ରକ୍ଷଣ କରନ୍ତି, ପାଳନ କରନ୍ତି। ତେଣୁ ସିଏ ହେଉଛନ୍ତି ଦୀନପହ। ପରବର୍ତ୍ତୀ ନାମଟି ଦୀନପାଳହ। ଦୀନମାନଙ୍କର ରକ୍ଷାକାରୀ, ଦୀନମାନଙ୍କୁ ପାଳନ କରନ୍ତି। ଏପଟେ ମଧ୍ୟ କହିଲେ ଦୀନ ପହ, ଏପଟେ କହିଲେ ଦୀନପାଳହ, ଦୁଃଖୀ ଜନଙ୍କର ପାଳନକର୍ତ୍ତା, ପାଳକ। ଯେ ଦୁଃଖ କଷ୍ଟରେ ପଡ଼ି ପ୍ରଭୁଙ୍କ ଶରଣାଗତ ହୁଏ, ପ୍ରଭୁଙ୍କ ନିକଟତର ହୁଏ, ପ୍ରଭୁଙ୍କୁ ଧ୍ୟାନ କରେ, ପ୍ରଭୁଙ୍କୁ ସ୍ତୁତି କରେ, ପ୍ରଭୁ ତାର ମଙ୍ଗଳ କାମନା କରନ୍ତି, ମଙ୍ଗଳ କରନ୍ତି। ପ୍ରଭୁ ତା ମସ୍ତକରେ ହାତ ରଖନ୍ତି, ପ୍ରଭୁ ତାକୁ ଆଦରି ନିଅନ୍ତି। ସବୁ ଠାକୁରଙ୍କ ପାଖକୁ ଆମେ ଗଲେ ସମସ୍ତେ କୁହନ୍ତି ଏଠି ମୁଣ୍ଡିଆ ମାର, କିନ୍ତୁ ଆମର ଠାକୁର ହାତକୁ ଖୋଲି ରଖିଛନ୍ତି, ମୋତେ ଆସି କୁଣ୍ଢେଇ ପକା। ଅନ୍ୟଟି କହନ୍ତି ମୁଣ୍ଡିଆ ପକା, କିନ୍ତୁ ଏଠି ପ୍ରଭୁ କହନ୍ତି ମୋତେ କୁଣ୍ଢେଇ ପକା। କାହିଁକି? ପ୍ରଭୁଙ୍କ ପାଖକୁ ଯିଏ ଯାଏ ପ୍ରଭୁଙ୍କର ଅତି ନିଜର ବା ଆପଣାର ବୋଲି ସେ ଭାବି ନିଅନ୍ତି, ପ୍ରଭୁ ତାକୁ କୋଳେଇ ନିଅନ୍ତି। ସେ ହେଉଛନ୍ତି ଦୀନପାଳହ, ଦୀନମାନଙ୍କର ରକ୍ଷାକାରୀ। ପ୍ରଭୁକୁ ପାଖକୁ ଯାଇ ମାନେ ଖାଲି ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଚଳିବ ସେ ନୁହେଁ।
ପ୍ରଭୁଙ୍କୁ ଯେଉଁଠି ଯିଏ ଯଦି ଭକ୍ତି ଭାବର ସହିତ ପ୍ରଭୁଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରେ, ଭାବର ଆଦାନ ପ୍ରଦାନ କରେ, ପ୍ରଭୁ ତାକୁ ନିଶ୍ଚିତ ଭାବରେ ରକ୍ଷା କରିଥାନ୍ତି, ପାଳନ କରିଥାନ୍ତି। ପରବର୍ତ୍ତୀ ନାମଟି ହେଲା ଦିବ୍ୟସିଂହ। ଦିବ୍ୟସିଂହ ସେ ହେଉଛନ୍ତି ନୃସିଂହ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ସିଏ ହେଉଛନ୍ତି ଡେଥ୍ ଅଫ୍ ଡେଥ୍, ମୃତ୍ୟୁର ମୃତ୍ୟୁ। ସେଇ ଭଗବାନଙ୍କୁ ଆମେ, ସେ ନୃସିଂହ ଭଗବାନଙ୍କୁ ମୃତ୍ୟୁରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରାର୍ଥନା କରୁ। ମୃତ୍ୟୁ ପରେ ପୁଣି ଯେଉଁ ଜନ୍ମ ହୁଏ ବା ଯେଉଁ ପିତୃଲୋକରେ ରହୁ ବା ଯେଉଁଠି ରହେ ପୁଣି ଜନ୍ମ ହୁଏ, ପୁଣି ତ ମୃତ୍ୟୁ ହୁଏ। ତେଣୁ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରିବା ଦରକାର, ନିରନ୍ତର ଧ୍ୟାନ କରିବା ଦରକାର, ନିରନ୍ତର ତାଙ୍କର ଶରଣାପନ୍ନ ହେବା ଦରକାର। ସିଏ ହେଉଛନ୍ତି ଦିବ୍ୟ ସିଂହ। ସେ ଖାଲି ସିଂହ ନୁହନ୍ତି, ଦିବ୍ୟ, ଶାଶ୍ୱତ, ସ୍ୱର୍ଗୀୟ। ତାଙ୍କର ଗୁଣ ଗାରିମା ବହୁତ ବେଶୀ। ସିଏ ହେଉଛନ୍ତି ଅଲୌକିକ, ଅଦ୍ଭୁତ, ଅତ୍ୟଦ୍ଭୁତ, ଅତି ଅଦ୍ଭୁତ ସିଂହ ସିଏ। ସିଏ ଯେଉଁ ହିରଣ୍ୟକଶ୍ୟପକୁ ବଧ କରିଥିଲେ, ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲେ, ପ୍ରହ୍ଲାଦକୁ ନେଇ ଶେଷରେ ଇନ୍ଦ୍ର ପଦରେ ଅଭିଷିତ କରିଥିଲେ, ତାଙ୍କୁ ଦେବତାମାନଙ୍କର ରାଜା କରିଥିଲେ। ଅସୁରମାନଙ୍କ ବଂଶରେ ଜନ୍ମ ହୋଇଥିଲେ ପ୍ରହ୍ଲାଦ, ଦେବତାମାନଙ୍କର ରାଜା ତାଙ୍କୁ କରିଥିଲେ। କାହିଁକି ନା ଦିବ୍ୟତ୍ୱ କିଛି ପାଇଥିଲେ, ଶାଶ୍ୱତତା କିଛି ଅନୁଭବ କରିଥିଲେ ପ୍ରହ୍ଲାଦଙ୍କ ପାଖରେ। ଆଉ ଯେହେତୁ ସେ ନିଜେ ଦିବ୍ୟ, ତାଙ୍କୁ ହିଁ ଦିବ୍ୟ ଆସନରେ ଉପବିଷ୍ଟ କରେଇଥିଲେ। ପ୍ରଭୁ ହେଉଛନ୍ତି ନୃସିଂହ, ନର ଆଉ ସିଂହର ସମଷ୍ଟି। ସେ ଅଲୌକିକ, ସେ ହେଉଛନ୍ତି ଅତ୍ୟଦ୍ଭୁତ ସିଂହ। ଆଉ ସେ ମଧ୍ୟ ଡେଥ୍ ଅଫ୍ ଡେଥ୍, ମୃତ୍ୟୁର ମୃତ୍ୟୁ। ତାଙ୍କୁ ମୃତ୍ୟୁ ସ୍ପର୍ଶ କରିପାରେ ନାହିଁ, ମୃତ୍ୟୁକୁ ସେ ମୃତ୍ୟୁଦଣ୍ଡ ଦେଇପାରନ୍ତି। ପରବର୍ତ୍ତୀ ନାମଟି ହେଲା ଦିବାକରଃ। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନବ ନାରାୟଣ ନାରାୟଣ ନାରାୟଣ। ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଯେ ଦିନ କରନ୍ତି, ଆଲୋକ ପ୍ରଦାନ କରନ୍ତି, ଅନ୍ଧକାରକୁ ଦୂରୀଭୂତ କରନ୍ତି। ଏ ହେଉଛି ନିତ୍ୟ ପ୍ରକ୍ରିୟା, ଯାହାଙ୍କର ଆଳସ୍ୟ ନାହିଁ। ସେ ଠିକ୍ ସମୟରେ ସବୁଦିନ ଆସନ୍ତି, ଠିକ୍ ସମୟରେ ଯାଆନ୍ତି, ସମସ୍ତଙ୍କୁ ଉଠାନ୍ତି ନିଦରୁ, ସମସ୍ତଙ୍କୁ କାର୍ଯ୍ୟକ୍ରମ କରାନ୍ତି, ଖାଦ୍ୟ ପ୍ରସ୍ତୁତ ପାଇଁ ଉର୍ଜା ଦିଅନ୍ତି, ପରିଶ୍ରମ କରିବା ପାଇଁ ଉର୍ଜା ଦିଅନ୍ତି। ସେ ଶକ୍ତିର ଗନ୍ତାଘର ଘର। ସେ ହେଉଛନ୍ତି ମହାଶକ୍ତିମାନ, ସେ ହେଉଛନ୍ତି ସୂର୍ଯ୍ୟଦେବ, ସେ ହେଉଛନ୍ତି ଦିବାକର, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ହେଉଛି ତାଙ୍କର ନାମ, ଅନ୍ୟ ନାମଟି ଅନ୍ନଭୋକ୍ତା, ଯେ ଅନ୍ନ ଭୋଜନ କରନ୍ତି। ଯେତେବେଳେ ମରୁଡ଼ି ପଡ଼ିଥିଲା ଓଡ଼ିଶାରେ, ସେତେବେଳେ ଇଂରେଜମାନେ ଆସିକି ପଣ୍ଡାମାନଙ୍କୁ ପଚାରିଥିଲେ ବା ରାଜାଙ୍କୁ ପଚାରିଥିଲେ ଯେ କେତେ ରୋଷେଇ ହୁଏ ଜଗନ୍ନାଥ ମନ୍ଦିରରେ। ସିଏ କହିଥିଲେ 60 ପଉଟି ଭୋଗ ପ୍ରଭୁ ପାଆନ୍ତି। ପ୍ରାୟ 13 କୁଇଣ୍ଟାଲ ଖାଦ୍ୟ ପ୍ରସ୍ତୁତ କରାଯାଏ ପ୍ରଭୁଙ୍କ ପାଇଁ ପ୍ରତିଦିନ। ପ୍ରଭୁଙ୍କ ନିଜେ ଭକ୍ଷଣ କରନ୍ତି, ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଭକ୍ଷଣ କରନ୍ତି। ତାଙ୍କର ପ୍ରଥମ ଭୋଜନ ହେଉଛି ଅନ୍ନ, ଯେଉଁଟାକି ମାଆଙ୍କୁ ଲାଗି ହେଲେ, ବିମଳା ମାଆଙ୍କୁ ଲାଗି ହେଲା ପରେ ସେ ହୁଏ ମହାପ୍ରସାଦ। ସେ ଅନ୍ନ ଭୋଜନ କରନ୍ତି, ଅନ୍ନ ଭୋକ୍ତା। ଘୃତ ଭୋଜନ କଲେ ଘୃତ ଭୋକ୍ତା, ଯଜ୍ଞ ଭୋକ୍ତା ବୋଲି ତାଙ୍କୁ କୁହାଯାଏ। ଏବେ ସେ ମହାପ୍ରସାଦ ଭକ୍ଷଣ କରନ୍ତି, ସେ ହେଉଛନ୍ତି ଅନ୍ନ ଭୋଜନକାରୀ, ସେ ଅନ୍ନ ଭୋଜନ କରନ୍ତି, ତେଣୁ ତାଙ୍କ ନାଁ ହେଲା ଅନ୍ନଭୋକ୍ତା। ଅନ୍ନରୁ ଯେଉଁ ଶକ୍ତି ମିଳେ ଅନ୍ୟ କୌଣସି ଠାରୁ ମିଳେ ନାହିଁ। ଅନ୍ନରେ ଶାଶ୍ୱତତା ଥାଏ। ଆମର ଯେତେ ଶକ୍ତି ପ୍ରଦାୟକ ଶ୍ୱେତସାର ଖାଦ୍ୟ ଅଛନ୍ତି, ସବୁଠୁ ଅନ୍ନ ହେଉଛନ୍ତି ବହୁତ ପୁଷ୍ଟିକର। ପରବର୍ତ୍ତୀ ନାମଟି ହେଉଛି ସୁଭୋକ୍ତା।
ସୁଭୋକ୍ତା, ଉତ୍ତମ ଖାଦ୍ୟ ଗ୍ରହଣ କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ମୁଖ ପ୍ରତୀୟମାନ ହେଉନଥିଲେ ମଧ୍ୟ ସେ ସକଳ ରସ ଭୋଗୀ, ଆନନ ରହିତ ସକଳ ରସ ଭୋଗୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଉତ୍ତମ ଖାଦ୍ୟ ଖାଆନ୍ତି, ସେ ଆଘ୍ରାଣ କରି ଖାଦ୍ୟ ଖାଆନ୍ତି, ଦୃଷ୍ଟି ପକାଇ ଖାଦ୍ୟକୁ ଗ୍ରହଣ କରନ୍ତି, ହସ୍ତ ପ୍ରକ୍ଷାଳନ କରି ଖାଦ୍ୟକୁ ଗ୍ରହଣ କରନ୍ତି। ତାଙ୍କର ଖାଦ୍ୟ ଖାଇବାର ପ୍ରଣାଳୀ ଆମେ ବୁଝିପାରିବା ନାହିଁ, କେଉଁ ମାୟାରେ ସେ କେଉଁ ଖାଦ୍ୟକୁ ଗ୍ରହଣ କରନ୍ତି, କେଉଁ ଭକ୍ତର ଖାଦ୍ୟକୁ ହାତ ବଢ଼େଇ ନେଇଥାନ୍ତି ତ କେଉଁ ଭକ୍ତର କ୍ଷୀରିକୁ ମଧ୍ୟ ହାତ ବଢ଼େଇକି ମାଗିକି ଖାଇଥାନ୍ତି। କେଉଁ ଭକ୍ତ ଦାନ୍ତକାଠିର ପଛପଟେ ଖେଚୁଡ଼ି ତିଆରି କରି ଘାଣ୍ଟିକି ଖେଚୁଡ଼ି ତିଆରି କରିଥିଲେ ମଧ୍ୟ ତାକୁ ଖାଇବାକୁ ପଶ୍ଚାତାପ କରନ୍ତି ନାହିଁ। ସେଇ ବାସ୍ନାରେ ବିମୋହିତ ହେଇ ତା ଘରେ ଯାଇ ପହଞ୍ଚି ତାକୁ ଖେଚୁଡ଼ି ମାଗିଥାନ୍ତି। କରମାବାଇ ଖେଚୁଡ଼ି କଥା ଆମର ମନେ ଥିବ। ଅଇଁଠା କରିକି ବିଶ୍ୱାବସୁ ଶବର ଯେଉଁ ସୁସ୍ୱାଦୁ ଫଳ ଦେଉଥିଲା, ପ୍ରଭୁ ତାକୁ ହିଁ ଗ୍ରହଣ କରୁଥିଲେ। ଦାନ୍ତ ବସି ନଥିଲେ ତାକୁ ଗ୍ରହଣ କରୁନଥିଲେ। ପ୍ରଭୁ ହେଉଛନ୍ତି ଉତ୍ତମ ଖାଦ୍ୟ ଗ୍ରହଣକାରୀ, ସେ ହେଉଛନ୍ତି ସୁଭୋକ୍ତା। ଯେତେବେଳେ ଖାଦ୍ୟ କିଛି ମାତ୍ରାରେ ଅପବିତ୍ର ହୁଏ, ତାକୁ ସବୁ ତ ପୋତି ଦିଆଯାଏ, କାହାକୁ ଦିଆଯାଏ ନାହିଁ ଖାଇବା ପାଇଁ। କାହିଁକି ନା ପ୍ରଭୁ ଯାହା ଖାଆନ୍ତି ତାଙ୍କୁ ହିଁ ଅନ୍ୟକୁ ବଣ୍ଟନ କରାଯାଏ। ସେଇଟା ହେଉଛି ମହାପ୍ରସାଦ। ପରବର୍ତ୍ତୀ ନାମଟି ହେଉଛି ହବିର୍ଭୋକ୍ତା, ଯିଏ ଘୃତ ଭୋଜନ କରନ୍ତି। ସେ କୌଣସି ତେଲରେ ତିଆରି ଖାଦ୍ୟ ଖାଆନ୍ତି ନାହିଁ, ସେ ଘୃତ ଭୋଜନ ହିଁ କରିଥାନ୍ତି। ହବିର୍ଭୋକ୍ତା, ହବିଷ ମଧ୍ୟ ଅନ୍ନ, ଯେଉଁମାନେ କାର୍ତ୍ତିକ ମାସରେ ହବିଷ ଅନ୍ନ ଖାଆନ୍ତି, ଯାହା କହନ୍ତି ହବିର୍ଭୋକ୍ତା, ସେଇମାନଙ୍କ ଖାଦ୍ୟକୁ ପ୍ରଭୁ ଖାଇବାକୁ ମଧ୍ୟ ସବୁ ହବିଷ୍ୟାଳୀମାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ତେଣୁ ହବିଷ୍ୟାଳୀମାନେ ସବୁ ପୁରୀରେ ଥାନ୍ତି, ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ଭୋଜନ କରିବା ପୂର୍ବରୁ ଦାନ ଦେଇଥାନ୍ତି ଓ ନିଜେ ଭକ୍ଷଣ କରିଥାନ୍ତି। ପ୍ରଭୁ ଉତ୍ତମ ଖାଦ୍ୟ ହିଁ ଗ୍ରହଣ କରନ୍ତି, ଘୃତ ଅନ୍ନ ଖାଆନ୍ତି। ପଖାଳ ଭାତରେ ଘି ପ୍ରଭୁ ଖାଇଥାନ୍ତି। ବଡ଼ ସିଂହାର ବେଶ ସମୟରେ ଯେଉଁ ପଖାଳ ଭାତ ପ୍ରଭୁଙ୍କୁ ଦିଆଯାଏ, ଚିପୁଡ଼ା ପଖାଳ, ଦହି ପଖାଳ, ଅନ୍ୟାନ୍ୟ ପଖାଳ ଦିଆଯାଇଥାଏ, ଯେଉଁଟାକି ଆମର ଓଡ଼ିଆମାନଙ୍କର ଅସ୍ମିତା ପଖାଳ, ସେଇ ପଖାଳକୁ ପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି, ସେଥିରେ ଘିଅ ପଡ଼ିଥାଏ। ପ୍ରଭୁ ଘୃତ ଭୋଜନ କରନ୍ତି, ତେଣୁ ସେ ହେଉଛନ୍ତି ଘୃତ ହବିଭୋକ୍ତା। ପରବର୍ତ୍ତୀ ନାମଟି ହେଲା ପରୋପରଃ। ସେ ପର ଏବଂ ଅପର ମଧ୍ୟ। ସର୍ବଶ୍ରେଷ୍ଠ ପୁରୁଷ ସେ ପର, ଶ୍ରେଷ୍ଠ ପୁରୁଷ ହେଉଛନ୍ତି ଜଗନ୍ନାଥ। ଅପର ସେ ହେଉଛନ୍ତି ଆଦ୍ୟ, ସେ ହେଉଛନ୍ତି ଆଦ୍ୟ ପୁରୁଷ, ଶ୍ରେଷ୍ଠ ପୁରୁଷ ଏବଂ ଆଦ୍ୟ ପୁରୁଷ ମଧ୍ୟ। ଗୀତାର ବିଭିନ୍ନ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ପ୍ରଭୁ କେମିତି ପର ଏବଂ ଶ୍ରେଷ୍ଠ ଥିଲେ। ଚତୁର୍ଥ ଅଧ୍ୟାୟ ଗୀତାର ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକରେ କୁହାଯାଇଛି, ଅର୍ଜୁନ କହୁଛନ୍ତି, ଅପରಂ ଭବତୋ ଜନ୍ମ ପରମ ଜନ୍ମ ବିବସ୍ୱତଃ କଥମେତତ୍ ବିଜାନୀୟಂ ତ୍ୱମାଦୌ ପ୍ରୋକ୍ତବାନିତି। ହେ ପ୍ରଭୁ, ଅର୍ଜୁନ କହୁଛନ୍ତି ଆପଣଙ୍କ ଜନ୍ମ ତ ଏବେ ହୋଇଛି ଏବଂ ସୂର୍ଯ୍ୟଙ୍କ ଜନ୍ମ ବହୁତ ପୂର୍ବରୁ ହୋଇଛି, ତେଣୁ ଆପଣ ହିଁ ସୃଷ୍ଟି ଆରମ୍ଭରେ ସୂର୍ଯ୍ୟଙ୍କୁ ଏହି ଯୋଗ ବିଷୟରେ କହିଥିଲେ ବୋଲି ମୁଁ କିପରି ଜାଣିବି? କାରଣ ପ୍ରଭୁ ଯେତେବେଳେ କହିଛନ୍ତି ଏଇ ଗୀତା କଥା ମୁଁ କହିଥିଲି ପ୍ରଥମେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ତା ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ମନୁକୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। ତାହେଲେ ଆଦ୍ୟ ପୁରୁଷ ହେଉଛନ୍ତି ପ୍ରଭୁ ଜଗନ୍ନାଥ ନିଜେ। ସେ ଆଦ୍ୟ ପୁରୁଷ କେମିତି ହେଲେ ବୋଲି ସନ୍ଦେହ କରୁଛନ୍ତି। ଏବେ ତ ତୁମେ ଜନ୍ମ ହେଇଛ, ତୁମେ ଆଦ୍ୟ ପୁରୁଷ କେମିତି ହେଲ? ପ୍ରଭୁ ତାପରେ କହୁଛନ୍ତି, ଭଗବାନ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ ତାନ୍ୟହಂ ବେଦ ସର୍ବାଣି ନ ତ୍ୱಂ ବେତତ୍ ପରନ୍ତପ। ହେ ଅର୍ଜୁନ, ତୁମର ମୋର ଅନେକ ଜନ୍ମ ବିତିଗଲାଣି, ସେସବୁକୁ ମୁଁ ଜାଣେ କିନ୍ତୁ ତୁମେ ଜାଣ ନାହିଁ। ସେଇଭଳି ଆମମାନଙ୍କର ମଧ୍ୟ ଅନେକ ଜନ୍ମ ବିତିଗଲାଣି, ପ୍ରଭୁ ସେମିତି ରହିଛନ୍ତି। ଆଦି ପୁରୁଷ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ପୁରୁଷ। ପୁରାତନ କାଳରୁ ହିଁ ସେଇ ରହିଛନ୍ତି, ସୃଷ୍ଟି ଆରମ୍ଭରୁ ହିଁ ସେ ରହିଛନ୍ତି। କାହିଁକି? ସବୁବେଳେ ଧର୍ମ ସପକ୍ଷରେ ସେ ଅଛନ୍ତି, ଅଧର୍ମକୁ ବିନାଶ କରୁଛନ୍ତି। ଯେଉଁମାନେ ଧର୍ମ କାର୍ଯ୍ୟରେ ନ୍ୟସ୍ତ ହେଉଛନ୍ତି ସେଇମାନଙ୍କର କର୍ମଫଳକୁ ଭଗବାନ ମଧ୍ୟ ଭୋଗ କରନ୍ତି ଏବଂ ଭକ୍ତ ମଧ୍ୟ ଭୋଗ କରେ। ତେଣୁ ଭକ୍ତ ଭଗବାନ ଏକାକାର ହୋଇ ଯେଉଁ ପରମ ଶ୍ରେଷ୍ଠ କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟର ଫଳସ୍ୱରୂପ ଭଗବାନ ସମସ୍ତଙ୍କୁ ମଧ୍ୟ ଆନନ୍ଦରେ ରଖିଥାନ୍ତି। ଯାହା ହଉ, ପ୍ରଭୁଙ୍କର ଏଇ ଶ୍ଲୋକର ବିଭିନ୍ନ ନାମ ଗୁଡ଼ିକ ଆମେ ବ୍ୟାଖ୍ୟା କଲେ। ପ୍ରଭୁଙ୍କୁ ସ୍ମରଣ କରି ଆମେ ଏ ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ମହାପ୍ରଭୁ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଊଣା, ମହାପ୍ରଭୁ ଧର୍ମ ହେଉଅଛି ଊଣା। ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ପତିତ ପାବନ ବାନା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ।